ଛାତ୍ର ଜୀବନରେ ସେ ଦୁଷ୍ଟ ଛାତ୍ର ଥିଲା, ଯାହା ଆମେ ଶୁଣିଛୁ, ତାରି ମୁହଁରୁ ଶୁଣିଛୁ। ସେ ଏକାଦଶ ପାସ୍ କରିବା ପାଇଁକା 10ଟି ସ୍କୁଲ ସେ ନାଁ ଲେଖା ହେଇଥିଲା। ପ୍ରତିବର୍ଷ ଗୋଟିଏ ସ୍କୁଲରେ ପାଠ ପଢ଼ିଲେ ତାର ନେକ୍ସଟ ଇୟର ସେ ସ୍କୁଲ ପରିତ୍ୟାଗ କରିବାକୁ ପଡ଼ୁଥିଲା। ଯେହେତୁ ବାପା ସରକାରୀ ଚାକିରିଆ ଥିଲେ, ଇଞ୍ଜିନିୟର ଥିଲେ, ସେ କେଉଁ ମାଉସୀ ଘର, କେଉଁ ପିଉସୀ ଘର, ଏମିତି ହେଇକିରି ବିଭିନ୍ନ ମାନେ 11 କ୍ଲାସକୁ 10ଟା ହାଇସ୍କୁଲ, 10ଟା ସ୍କୁଲ ତା'ର ପରିବର୍ତ୍ତନ ହେଇଛି।
ଚଗଲା ଥିଲେ, ବଦମାସି କରୁଥିଲେ?
ହଁ, ଚଗଲା ଥିଲା, କିନ୍ତୁ ବଦମାସ ନୁହଁ। ମାନେ ପାଠ ପଢ଼େନି, କିନ୍ତୁ ପାଠରେ ତା'ର ଭଲ ଜ୍ଞାନ ଆମେ ଅନୁଭବ କରିଛୁ। ମୁଁ ବି ବେଳେବେଳେ କହେ, ଆଚ୍ଛା, ରାଜନୀତି ତ କେଉଁ ଘର କେଉଁଠି, କେଉଁ ଗାଁ କେଉଁଠି, କ'ଣ ନିର୍ବାଚନ ମଣ୍ଡଳୀ ଯାକ ମନେ ରହିଯାଉଛି, କେଉଁ ମାଉସୀର ଘର କେଉଁଠି, କେଉଁ ମଉସାର ଘର କେଉଁଠି, କେଉଁ ଟୋକାର ଘର କେଉଁଠି, ସେ କଥା ମନେ ରଖିପାରୁଛ, ପାଠ କାହିଁ ମନେ ରହିଲାନି? ନା ରାଜନା, ତୁମେ ଯେଉଁ କଥା କହିବ, ତୁମେ ସେ ଶିକ୍ଷକ ଢାଞ୍ଚା ମୋତେ ଦେଖାଅନି। ସିଏ ହେଲାନି ତ ହେଲାନି, ଆଉ କ'ଣ ପାଠ ପଢ଼ିବାରେ ଆଗ୍ରହ ରହିଲାନି ଆଉ। ହଁ, ତେଣୁ ରାଜନୀତିରେ କିନ୍ତୁ ଜଣେ ସଫଳ ବ୍ୟକ୍ତିତ୍ୱ।